ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ରୋଗ ଆଉ ରୋଗୀ ପରସ୍ପର ପରିପୂରକ। ଦିନକୁ ଦିନ ଯାହାର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଧୀରେ ଧୀରେ ନୂଆ ନୂଆ ଭୂତାଣୁଜନିତ ସଂକ୍ରମଣ ଦ୍ୱାରା ରୋଗ ଏବଂ ରୋଗୀଙ୍କର ତାଲିକା ମଧ୍ୟ ଖୁବ୍ ବୃଦ୍ଧି ପାଉଛି। ତେଣୁ ନିଜ ରୋଗ ବିଷୟରେ ଅବଗତ ହୋଇ କିପରି ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆଣିପାରିବେ, ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ବର୍ତ୍ତମାନ ସମୟରେ। ତେବେ ଏପରି ବିଭିନ୍ନ ରୋଗ ବିଷୟରେ ସଚେତନ ଏବଂ ସଠିକ୍ ତଥ୍ୟ ପ୍ରଦାନ ପାଇଁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ମହାମାରୀ କରୋନାର ଭୟ ମନରୁ ଲିଭି ନଥିବା ବେଳେ ପୁଣି ଏକ ଚାଇନା ଭାଇରସ୍ HMPV ମୁଣ୍ଡ ଟେକିଛି। ଆଉ ଏହା ଆମ ଦେଶ ଭାରତରେ ବି ଏଣ୍ଟ୍ରି ମାରିସାରିଛି। କେତେ ମାରାତ୍ମକ ଏ ଭୂତାଣୁ, କିପରି ଏହାକୁ ଚିହ୍ନଟ କରିବେ, ଏହାର ପ୍ରତିକାର ବ୍ୟବସ୍ଥା କ'ଣ, ପଦ୍ଧତି କ'ଣ, ଆମ ସରକାର ଏଥିପାଇଁ କେତେ ସଜାଗ ଅଛନ୍ତି, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ଆରମ୍ଭ କରିବା HMPV ଓ ସତର୍କତା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇପାରିବେ। ଯଦି କୌଣସି ଆପଣଙ୍କ ମନରେ ପ୍ରଶ୍ନ ଅଛି, ଆମକୁ ମଧ୍ୟ ପଚାରି ପାରିବେ। ଆମର ନମ୍ବର ନୋଟ୍ କରନ୍ତୁ, 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତେବେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଯାହା ଉପରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, HMPV କେତେ ମାରାତ୍ମକ ଇଏ, କ'ଣ ସବୁ ସଚେତନ ଆମକୁ ହେବାକୁ ପଡ଼ିବ, ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଡକ୍ଟର ଅଗ୍ରୱାଲ, ଜାଣିବା ପାଇଁ ଚାହିଁବି ଯେ ଖାସ କରି HMPV, Covid ପରେ ପୁଣି ଏକ ଭାଇରସ୍ ଯାହା ମୁଣ୍ଡ ଟେକିଛି, କୋଉଠି ନା କୋଉଠି ପୁଣି 5 ବର୍ଷକୁ, ଡକ୍ଟର ଅଗ୍ରୱାଲ, 5 ବର୍ଷ ପୂର୍ବକୁ ପୁଣି ଥରେ ଆମକୁ ନେଇଯାଉଛି ଏବଂ ସେଇ ସବୁ କଥାକୁ ମନେ ପକାଉଛି ଯେ କେତେ ଭୟଙ୍କର ଥିଲା କୋଭିଡ-19। କର୍ଣ୍ଣାଟକ, ଗୁଜୁରାଟ, ପଣ୍ଡିଚେରୀ, ନାଗପୁର ଏବଂ ଏବେ ଆସାମରେ ମଧ୍ୟ ନିକଟରେ ଗୋଟିଏ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। କେତେ ଇଏ ମାରାତ୍ମକ ହୋଇପାରେ, କ'ଣ ୟା ପାଇଁ ନିହାତି ବର୍ତ୍ତମାନ ଆମକୁ ସଚେତନ ହେବାକୁ ପଡ଼ିବ?
ଦେଖନ୍ତୁ ରଶ୍ମି, ଯେଉଁ ପ୍ରଶ୍ନ ପଚାରିଲେ, ବର୍ତ୍ତମାନ ଆପଣ ଦେଖିବେ ଲାଷ୍ଟ 10 ଦିନରୁ 15 ଦିନ ହେଲା ଆମର ଫ୍ରଣ୍ଟ ପେଜ୍ ଆଉ ଆପଣ ମିଡ଼ିଆ ମାନଙ୍କର ବର୍ତ୍ତମାନ ନ୍ୟୁଜ୍ ହେଲା ଯେ ଚାଇନା ଆଉ ଗୋଟେ ହେଲା ଭାଇରସ୍। ଦୀର୍ଘ ଠିକ୍ 5 ବର୍ଷ ତଳେ ଏମିତିକା ଜାନୁଆରୀ ମାସରେ 2020ରେ ଆମେ ଖବର ପାଇଥିଲୁ କୋଭିଡ଼ ଭାଇରସ୍, ତା ଭିତରେ କିଛି କିଛି ହେବ ନାହିଁ ବୋଲି କୁହାଯାଉଥିଲା। ଆଉ ତାପରେ ତାର କରାଳ ରୂପ କ'ଣ ହେଲା ଆମେ ସମସ୍ତେ ଜାଣିଛେ। ଏଇ ଯେଉଁ ନୂଆ ଭାଇରସଟି ଆରମ୍ଭ ହୋଇଛି କିମ୍ବା ଆମେମାନେ ପାନିକ୍ ହେଇକି ବସିଛେ, ସେ ଭାଇରସର ନାଁ ହେଲା ହ୍ୟୁମାନ୍ ମେଟାନିମୋ ଭାଇରସ୍, ଯେଉଁଟାକୁ ଆପଣ କହନ୍ତି HMPV। ଏଇ ଭାଇରସ୍ କ'ଣ ସତରେ ଗୋଟେ ନୂଆ ଭାଇରସ୍? ମୁଁ କହିବି ନୁହଁ। ଏ ଭାଇରସ୍ ବହୁତ ଦିନ ଆଗରୁ 1958ରୁ ଆମ ପୃଥିବୀ ପୃଷ୍ଠରେ ଅଛି, ଯେଉଁଟାକି ଗୋଟେ ଷ୍ଟାମ୍ପ ଦିଆଯାଇଥିଲା ହଲାଣ୍ଡ କିମ୍ବା ନେଦରଲାଣ୍ଡରେ। 2001 ମସିହାରେ ୟାର ନାମକରଣ କରାଯାଇଥିଲା ହ୍ୟୁମାନ୍ ମେଟାନିମୋ ଭାଇରସ୍। ସବୁବେଳେ ମନେ ରଖନ୍ତୁ, ଶୀତ ଦିନେ ଆମର ଥଣ୍ଡା, କାଶ, ଜ୍ୱର ଏଇଟା ହୁଏ। ଏଇ ଥଣ୍ଡା, କାଶ, ଜ୍ୱର କାହିଁକି ହୁଏ ନା ୟା ପାଇଁ ହେଉଛି ଭୂତାଣୁମାନେ ଦାୟୀ। ସେଇ ଭୂତାଣୁ ଯେତେବେଳେ ଆମର ଡ୍ରପଲେଟ୍ ଇନଫେକ୍ସନ୍ ହେଇକି ଆମ ନାକ ଆଉ ପାଟି ମାଧ୍ୟମରେ ପଶନ୍ତି, ସେମାନେ ଥଣ୍ଡା, କାଶ, ଛିଙ୍କ କରନ୍ତି। ତା ଭିତରେ ଯଦି ଅନେକ ଗୁଡ଼ାଏ ଭୂତାଣୁ ଆମେ ଦେଖିବା, ନମ୍ବର 1 ଭୂତାଣୁ ଆପଣଙ୍କର ରହିବ ରାଇନୋ ଭାଇରସ୍। ତାପରେ ଆମେ ଦେଖିବା RSV virus, respiratory syncytial virus, ତାପରେ ଆଡେନୋ ଭାଇରସ୍, ତାପରେ ଆପଣଙ୍କ ଫ୍ଲୁ ଭାଇରସ୍, ଯେଉଁଟାକୁ ଆମେ କହୁ ସିଜନାଲ ଫ୍ଲୁ, ଆଣ୍ଡ ଲାଷ୍ଟ ହେବ ହ୍ୟୁମାନ୍ ମେଟାନିମୋ ଭାଇରସ୍। ତେଣୁ ଏଇ ଭାଇରସ୍ ଆଜିବା ଡେଟ୍ରେ ଆମ ଭାରତବର୍ଷରେ ଥିଲା, ଏବେ ବି ଅଛି ଆଉ ରହିଥିବ। ତେଣୁ ଏଥିପାଇଁ ପାନିକ୍ ହେବା ଦରକାର ନାହିଁ। ଗୋଟେ କଥା ମନେ ରଖନ୍ତୁ, କୋଭିଡ଼ ଭାଇରସ୍ ଯେଉଁଟା ଥିଲା ସେଟା ଗୋଟେ ନ୍ୟୁ ନୋଭେଲ ଭାଇରସ୍ ଥିଲା, ଯାହା ପାଇଁ ଆମ ବଡ଼ିର କୌଣସି ଜାଗାରେ ପୃଥିବୀର 220 ଦେଶ ଭିତରେ କୌଣସି ହ୍ୟୁମାନ୍ ବିଙ୍ଗ ପାଖରେ ତା ପାଇଁ ଅନୁଭୂତି ନଥିଲା, ତା ପାଇଁ ଆଣ୍ଟିବଡି ନଥିଲା। ତେଣୁ ସେଇଟା ଗୋଟେ ନୋଭେଲ ଭାଇରସ୍, ପାଣ୍ଡେମିକ୍ ଭାଇରସ୍ ହେଇକି ଏମିତି ଗୋଟେ ମାନେ ଦୃଶ୍ୟ ସୃଷ୍ଟି କରିଥିଲା। କିନ୍ତୁ ଯଦି ଆମେ କହିବା ହ୍ୟୁମାନ୍ ମେଟାନିମୋ ଭାଇରସ୍, ଏଇଟା ଗୋଟେ ଓଲ୍ଡ ଭାଇରସ୍, ୟା ପାଇଁ ମୋଟେ ଚିନ୍ତା କରିବା ଦରକାର ନାହିଁ। ଏଇଟା ଗୋଟେ RNA virus. ଏଇଟା ଯେବେ ଆମେ ଟେଷ୍ଟ କରିବା ୟା ପାଇଁ ବାହାରିବ। କ'ଣ ହେଇପାରେ? ଥଣ୍ଡା, କାଶ, ଛିଙ୍କ ଏଇଟା ହେଇପାରେ। ଆମେ କହିବା ଏଇଟା ଗୋଟେ one of the respiratory virus। ଯଦି ଆପଣ 100ଟା ଭାଇରସ୍ ନେଇକିନା ଟେଷ୍ଟ କରିବା ଆମେ, ତା ଭିତରେ ୟାର ପରସେଣ୍ଟେଜ ହେଉଛି 2 to 12%। ଆମେ ବିଭିନ୍ନ ଜାଗା ଆମ ଭାରତବର୍ଷରେ ଆମର ଷ୍ଟଡି ICMR ଆଉ NIV Pune କହିଛି 2 to 12%। କିନ୍ତୁ ବର୍ତ୍ତମାନ ଯେଉଁଟା ଆମେ ପାନିକ୍ ହେଉଛେ, ମୁଁ କହିବି ଏଇଟା ଗୋଟେ ଓଲ୍ଡ ଭାଇରସ୍, ଏଇଟା କୋଭିଡ଼ ସହିତ ତୁଳନୀୟ ନୁହେଁ। ଏଇଟା ଗୋଟେ ହାଇଲି ଟ୍ରାନ୍ସମିସିବଲ୍ ଭାଇରସ୍, ଆମର କୋଭିଡ଼ ଭଳିଆ ନୁହେଁ। ତେଣୁ ବିଲକୁଲ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। This is a old virus, it is a respiratory virus.
ଯେହେତୁ କିଛି କିଛି ରାଜ୍ୟରେ ଏ ପଜିଟିଭ୍ ସଂଖ୍ୟା ଚିହ୍ନଟ ହେଲାଣି ବର୍ତ୍ତମାନ, ତେଣୁ କୋଉଠି ନା କୋଉଠି ଲୋକେ ଆକୁ ନେଇ ଚିନ୍ତା କରୁଛନ୍ତି। ଜାଣିବା ପାଇଁ ଚାହିଁବି ଯେ HMPV ଯେହେତୁ ବର୍ତ୍ତମାନ ଧୀରେ ଧୀରେ ମୁଣ୍ଡ ଟେକିଛି, ହୁଏତ ସେତେ ପ୍ରଭାବ ସାବ୍ୟସ୍ତ ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ HMPV ପ୍ରକୃତରେ କ'ଣ ଏବଂ କିଭଳି ଭାବରେ ଶରୀରରେ ଇଏ ବ୍ୟାପିଥାଏ, କେତେ ଦିନ ପର୍ଯ୍ୟନ୍ତ ରହିଥାଏ?
ଏଇଟା ଦେଖନ୍ତୁ, ଯଦି ଆମେ କହିବା ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍, ଏଇ ଭାଇରସଟା ମଣିଷରୁ ମଣିଷ ଦେହକୁ ଯାଏ। Human is the only reservoir. ଯଦି ଧରନ୍ତୁ ମୋତେ ଆଜି ଏଇ ଇନଫେକ୍ସନ୍ ହେଲା, ଥଣ୍ଡା, କାଶ, ଛିଙ୍କ, ତାହେଲେ ଏ ଭାଇରସ୍ ପ୍ରଥମେ ଗଲେ ସିଏ 2ରୁ 5 ଦିନ ଭିତରେ ତାର ସିମ୍ପଟମ୍ ଷ୍ଟାର୍ଟ କରେ। ତେଣୁ ପ୍ରଥମ ସିମ୍ପଟମ୍ ହେବ, ପ୍ରଥମେ ନାକ ବନ୍ଦ ହେବ, ଛିଙ୍କିବା ହେବ, ଗଳା ଖସଖସ ହେଇପାରେ, ତାପରେ ଦେହ ହାତ ବଥା ହେଇପାରେ, ଜ୍ୱର ହେଇପାରେ, ମୁଣ୍ଡ ବଥା ହେଇପାରେ ଏବଂ ଲାଷ୍ଟ କାଶ ହେଇପାରେ। ତେଣୁ ଆମେ ଦେଖିଛୁ ଯେ 5 ବର୍ଷରୁ ତଳ ପିଲାମାନଙ୍କୁ ଏଇଟା ସାଧାରଣତଃ ମାନେ ଇନଫେକ୍ସନ୍ କରେ। ଆଉ ଯେତେବେଳେ 65 ବର୍ଷ ଉପରେ, ଯେତେବେଳେ ଓଲ୍ଡ ଏଜ୍ ହେଇଯାଏ, ଯେତେବେଳେ ଇମ୍ୟୁନୋ ସେନେସେନ୍ସ, ମାନେ ଆପଣଙ୍କ ଇମ୍ୟୁନିଟି କମି ଆସେ, ସେତେବେଳେ ମଧ୍ୟ ଏଇଟା ଆକ୍ରାନ୍ତ କରେ। ଗୋଟେ ମଣିଷର ହୋଲ୍ ମାନେ ଲାଇଫ୍ ସ୍ପାନ୍ ଭିତରେ ଏ ଭାଇରସ୍ ଅନେକ ଥର ପଶିପାରେ ଆଉ ଅନେକ ଥର ଇନଫେକ୍ସନ୍ କରିପାରେ, କିନ୍ତୁ କେବେ ବି ଏଇଟା ଗୋଟେ dangerous situation or severe disease କରିନଥାଏ। ଯଦି ମୁଁ ଆପଣଙ୍କୁ କହିବି, ଗୋଟେ ପିଲା ଯଦି ଜନ୍ମ ନେଲା, 5 ବର୍ଷ ଭିତରେ ଦେଖାଯାଇଛି ଏ ଭାଇରସ୍ ନିଶ୍ଚୟ ତାକୁ ଇନଫେକ୍ସନ୍ କରିସାରିଛି ଆଉ ତାର ଆଣ୍ଟିବଡି ତିଆରି ହେଇଛି। ସେଇଥିପାଇଁ 5 ବର୍ଷରୁ 65 ବର୍ଷ ଭିତରେ ଏ ଭାଇରସର ମାନେ କ୍ରମାନୁକ୍ରମ କିମ୍ବା ମତିଗତି ଆମେ ଯଦି ଦେଖିବା, ୟୁଜୁଆଲି ଇନଫେକ୍ସନ୍ କରେ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ- ନାଗପୁରରେ ରିସେଣ୍ଟଲି ଯେଉଁ କେସ୍ ଆସିଥିଲା, ଦୁଇଟି କେସ୍ ସାମ୍ନାକୁ ଆସିଥିଲା। ଗୋଟିଏ ହେଉଛି 6 ବର୍ଷର ଜଣେ ଶିଶୁଙ୍କ କ୍ଷେତ୍ରରେ ଆଉ ଜଣେ 14 ବର୍ଷର ଶିଶୁଙ୍କ କ୍ଷେତ୍ରରେ। ଇଏ ଆକୁ ଆପଣ କେମିତି ଦେଖୁଛନ୍ତି? ଆପଣ ତ କହୁଥିଲେ ଯେ 5 ବର୍ଷ ଭିତରେ କିମ୍ବା ଅତି ବୟସ୍କ ହୋଇଗଲା ପରେ।
ଆମେ ଦେଖନ୍ତୁ, ଆମେ 5ଟା ବର୍ଷ ଯୋଉଟା କହୁଛୁ, ସେଟା that can be stretch of 14 ବର୍ଷ। ଯଦି 5ଟାକୁ ଆମେ 14 ନେବା, ପିଲାଙ୍କ କ୍ଷେତ୍ରରେ ଆମେ ଦେଖିବା, ପିଲା କହିଲେ ସାଧାରଣତଃ ଆମେ 14 ବର୍ଷ ତଳକୁ ବୁଝୁ। ତେଣୁ ପିଲାଙ୍କ କ୍ଷେତ୍ରରେ ଏଇଟା କ'ଣ ହୁଏ, ଗୋଟେ କାଶ, ଥଣ୍ଡା, ଛିଙ୍କ, ଜ୍ୱର ହେଇକିନା 5 ଦିନ ଭିତରେ ଭଲ ହେଇଯାଏ। ତା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତା ଭିତରୁ କୌଣସି ନା କୌଣସି ଜାଗାରେ ଯଦି ଆନୁଷଙ୍ଗିକ ରୋଗ ଥାଏ, ଯୋଉଟାକୁ ଆମେ କହୁ କୋମର୍ବିଡ୍, ସେଇ କୋମର୍ବିଡ୍ ଆପଣଙ୍କ ସିକଲ ସେଲ୍ ଆନିମିଆ ହେଇପାରେ, ଆପଣଙ୍କ କ୍ରନିକ୍ ହାର୍ଟ ଡିଜିଜ୍ ହେଇପାରେ, କ୍ରନିକ୍ ଲିଭର ଡିଜିଜ୍ ହେଇପାରେ, କିଡନୀ ଡିଜିଜ୍ ହେଇପାରେ, କିମ୍ବା ଯେଉଁମାନଙ୍କର ଇମ୍ୟୁନୋ ଡେଫିସିଏନ୍ସି ଅଛି, ସେଇଭଳିଆ ପିଲାମାନଙ୍କର ଏଇଟା ଥରେ ଥରେ ନିମୋନିଆ କରେ। ତେଣୁ ଆମେ ଯଦି କହିବା, ଗୋଟେ ସାଧାରଣ ଇମ୍ୟୁନୋ କମ୍ପିଟେଣ୍ଟ, ଯିଏକି ନର୍ମାଲ ପିଲା ସ୍କୁଲକୁ ଯାଉଛି ଆଉ ଘରେ ଅଛି, ସେମାନଙ୍କୁ ଏ ଭାଇରସ୍ କିଛି କ୍ଷତିଗ୍ରସ୍ତ କରେ ନାହିଁ। ଯଦି ଆମେ କହିବା 5 ବର୍ଷ କିମ୍ବା 14 ବର୍ଷରୁ 60 କିମ୍ବା 65 ବର୍ଷ ଭିତରେ ମଧ୍ୟ ଯେଉଁମାନଙ୍କ ଆନୁଷଙ୍ଗିକ ରୋଗ ଅଛି, ବ୍ଲଡ୍ ପ୍ରେସର କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, କ୍ରନିକ୍ କିଡନୀ ଡିଜିଜ୍ କୁହନ୍ତୁ, ଥାଇରଏଡ୍ କୁହନ୍ତୁ, ଏସବୁ କଣ୍ଡିସନ୍ ଯଦି ଥାଏ, ତାହେଲେ ଏଇଟା ନିଶ୍ଚୟ କିଛି ନା କିଛି ବିପଦ କରିପାରେ। ଆଉ 65 ବର୍ଷ ପରେ ଯେତେବେଳେ ଆମର ନିଶ୍ଚୟ କିଛି ନା କିଛି ଇମ୍ୟୁନିଟି କମିଯାଉଛି, ସେତେବେଳେ ମଧ୍ୟ ଏଇଟା କିଛି ଖରାପ କରିପାରେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଆପଣ, କୋଭିଡର ମୋର୍ଟାଲିଟି ରେଟ୍, ମାନେ ଆମେ ଯଦି କହିବା 100ଟା କୋଭିଡ ଭିତରେ ଲେସ୍ ଦ୍ୟାନ୍ 1% ଥିଲା, ଏଇଟା ତାଠୁ ଆହୁରି କମ୍। ଏଇଟା ଲେସ୍ ଦ୍ୟାନ୍ 0.01%। ତା ମାନେ ୟାର ମୋର୍ଟାଲିଟି କିମ୍ବା ଏଥିରେ ଆମର ସିରିୟସନେସ୍ ହେବା କଥା ବହୁତ କମ୍। ଆଉ ଯେଉଁମାନଙ୍କୁ ହୁଏ, ତାଙ୍କର ଇମ୍ୟୁନିଟି କମ୍ ଥିବ କିମ୍ବା ଆନୁଷଙ୍ଗିକ ରୋଗ ଥିବ।
ଅର୍ଥାତ୍ କୋଭିଡ ସହ ୟାକୁ କମ୍ପାରିଜନ ସମ୍ପୂର୍ଣ୍ଣ ଭାବରେ ଜିରୋ ଆମେ କହିବା।
ୟେସ୍, ଆମେ ମୋଟେ କରିବା କଥା ନୁହଁ। ଆଉ ଯଦି କରିବା, କାଶ, ଥଣ୍ଡା, ଛିଙ୍କ, କାଶ, ଥଣ୍ଡା, ଛିଙ୍କ ହବ, ଚାଲିଯିବ। ଆମେ ଗୋଟେ ଡାକ୍ତର ହିସାବରେ କହୁ, ଆପଣ ଟ୍ରିଟମେଣ୍ଟ କରନ୍ତୁ, ଯେଉଁଟାକି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ଯଦି ଜ୍ୱର ହେଇଗଲା, ଜ୍ୱର ପାଇଁ ପାରାସିଟାମଲ ଦିଅନ୍ତୁ। ଯଦି ନାକ ବ୍ଲକ୍ ହେଉଛି, ନାକରେ ସାଲାଇନ୍ ଡ୍ରପ୍ ପକାନ୍ତୁ। ଯଦି ଥଣ୍ଡା ଛିଙ୍କ ହେଉଛି, ଗୋଟେ ଆଣ୍ଟିହିଷ୍ଟାମିନିକ୍ ଲିଭୋସେଟ୍ରିଜିନ୍ ଖାଆନ୍ତୁ। ଆପଣ ଖାଆନ୍ତୁ କିମ୍ବା ନ ଖାଆନ୍ତୁ, 5 ଦିନରୁ 7 ଦିନ ଭିତରେ ସେ ରୋଗ ଚାଲିଯିବ। If you treat, it will go within a one week. If you don't treat, it will go in a week. ତା ମାନେ ହେଲା ଯେ 7 ଦିନ ଭିତରେ ଏଇଟା ଆମ ଦେହରୁ ବାହାରିଯାଏ ଆଉ ତାପରେ ଯେଉଁ ଆଣ୍ଟିବଡି ତିଆରି ହୁଏ, ସେଟା କାଫି ସାଲ ପର୍ଯ୍ୟନ୍ତ ଆମକୁ ଇମ୍ୟୁନିଟି ଦେଇଥାଏ। ତେଣୁ ସେଥିପାଇଁ ଏଇ ଭାଇରସ୍ ଗୋଟେ ନୂଆ ଭାଇରସ୍ ନୁହେଁ ଆଉ ଏଇଟା one of the respiratory virus. ୟା ଛଡ଼ା ଯଦି ଆପଣ ବର୍ତ୍ତମାନ 100ଟା ପିଲା ଆମ ପାଖରେ ଆସୁଛନ୍ତି, ଆମେ ତାଙ୍କର ଯଦି ଟେଷ୍ଟ କରିବା, ଆପଣ ମନେ ରଖନ୍ତୁ, ଟେଷ୍ଟିଂ ମେଥୋଡୋଲୋଜି କୋଭିଡରେ ଯେମିତି ନାଜାଲ ସ୍ୱାବ୍ ଆଉ ନାଜୋଫାରିଞ୍ଜିଆଲ ସ୍ୱାବ୍ ଥିଲା, ସେଇ ମେଥୋଡୋଲୋଜିରେ ଆମେ ଟେଷ୍ଟିଂ କରିବା, ତା ଭିତରୁ 2 to 12% ଲୋକଙ୍କର କିମ୍ବା ପିଲାଙ୍କର ଏଇ ଭାଇରସ୍ ବାହାରିପାରେ। କିନ୍ତୁ ତା ଛଡ଼ା କମନ୍ ଭାଇରସ୍ ଗୁଡ଼ାକ ହେଲା ରାଇନୋ ଭାଇରସ୍, ମୁଁ ଆପଣଙ୍କୁ କହିଲି ଆଡେନୋ ଭାଇରସ୍, RSV virus ଆଉ ଲାଷ୍ଟ ହେଲା ଆପଣଙ୍କ ଫ୍ଲୁ ଭାଇରସ୍। ଆମେ ଯଦି ଦେଖିବା ଇନଫ୍ଲୁଏଞ୍ଜା, ଯେଉଁଟା କାଶ, ଥଣ୍ଡା, ଛିଙ୍କ ବୋଲି କହୁ, ସେଇ ଜିନିଷଟା ଆମର ଗୋଟେ one of the common virus, ଯାହା ପାଇଁ ଆମ ପାଖରେ ଭ୍ୟାକ୍ସିନ୍ ଅଛି।
ଓକେ, ଡକ୍ଟର ଅଗ୍ରୱାଲ, ଜାଣିବା ପାଇଁ ଚାହିଁବି ଯେ ଚିହ୍ନଟ କେମିତି କ'ଣ ୟାକୁ କରିବା HMPVକୁ ଏବଂ କ'ଣ ସବୁ ଲକ୍ଷଣ, ସାଧାରଣ ଲକ୍ଷଣ ପ୍ରକାଶ ପାଇଥାଏ?
ଗୋଟେ ତ କଥା କହିବି, ଆମେ ଚିହ୍ନଟ କରିବା ଦରକାର ନାହିଁ। କାହିଁକି? It is a mild virus, it is a weakened virus. ଇଏ କିଛି କ୍ଷତି କରେନି, ତ ଆମେ ଚିହ୍ନିକି କରିବା କ'ଣ? କାହିଁକି ଯଦି ଆମେ ଚିହ୍ନିବା, ଆମେ କିଛି ଏକ୍ସଟ୍ରା କରିପାରିବାନି। ଇଏ ଆପେ ଆପେ ଆସିଛି, ଆପେ ଆପେ ଚାଲିଯିବ। ଆଉ ଯେତେବେଳେ ଶୀତ ଦିନ ହୁଏ, ତା ଭିତରେ କେତେ ଗୁଡ଼ାଏ ଛିଙ୍କ, ଥଣ୍ଡା, କାଶ କରିବା ଭୂତାଣୁ ଆମ ଭିତରେ ଯାଆନ୍ତି। ୟୁଜୁଆଲି ଆପଣ ଦେଖିବେ ଏକ୍ସଟ୍ରିମ୍ ଅଫ୍ ଏଜେସ୍, ଗୋଟେ ହେଲା ଛୋଟ ପିଲା, ଗୋଟେ ହେଲା ବୟସ୍କ ଲୋକ, ତାଙ୍କୁ ଯେକୌଣସି କାଶ, ଥଣ୍ଡା, ଛିଙ୍କ ହେଇପାରେ। ଆଉ ତା ଭିତରେ ଏଇଟା ଗୋଟେ ଅନ୍ୟତମ। ଯେହେତୁ ଏଇଟା ଗୋଟେ କରାଳ ରୂପ ନେବ ନାହିଁ କିମ୍ବା ୟାର ପୋଟେନ୍ସିଆଲ ଟୁ ଥ୍ରିଟ୍ ନାହିଁ, ଏଇଟା ଗୋଟେ ମ୍ୟୁଟେଟେଡ୍ ଭାଇରସ୍ ନୁହଁ। ଏବେ ପର୍ଯ୍ୟନ୍ତ ୟାର ମ୍ୟୁଟେସନ୍ କିମ୍ବା variant of concern WHO କହିନାହିଁ, ତ ଆମେ ଆତଙ୍କ ହେବା ଦରକାର ନାହିଁ। ତ ମୁଁ କହିବି, ଯଦି କେତେବେଳେ ଆମେ ଏବେ କାଲି ଯେଉଁ ନ୍ୟୁଜ୍ ବାହାରିଲା ଯେ ଆସାମରେ, ତ ଆସାମରେ କ'ଣ ହେଇଥିଲା, ସେମାନେ ନାଜୋଫାରିଞ୍ଜିଆଲ ସ୍ୱାବ୍ ନର୍ମାଲି କେତେ ଜଣଙ୍କର ପଠାନ୍ତି। ଏବେ ICMR ବହୁତ ଜାଗାରେ କହିଛି, ତୁମେ ପଠେଇକି ଦେଖ ସେଠି କ'ଣ ବାହାରୁଛି, and that came out to be human metapneumo virus. ତେଣୁ ଏଥିରେ କିଛି ଆତଙ୍କିତ ହେବା ଦରକାର ନାହିଁ। ସେ ପିଲା ବି ଭଲ ଅଛି, ଆଜି ସକାଳେ ବି ସେ ଡିସଚାର୍ଜ ହେଇଗଲା। ତେଣୁ ମୁଁ କହିବି, ଯଦି ଆମେ ଟେଷ୍ଟିଂ ମେଥୋଡୋଲୋଜି ଏକ୍ଜାକ୍ଟଲି କୋଭିଡ ଭଳିଆ ନାଜାଲ ସ୍ୱାବ୍ ଆଉ ନାଜୋଫାରିଞ୍ଜିଆଲ ସ୍ୱାବ୍ ପାଟିରେ ନେଇକିନା ଆମେ ଟେଷ୍ଟ କରିପାରିବା। ମେଥୋଡୋଲୋଜି RTPCR, ଆମେ ତାକୁ କୋଭିଡ RTPCR କହୁଥିଲେ, ୟାକୁ ଆମେ HMPV RTPCR କହିପାରିବା। ଆଉ ସେଇଥିରେ ଆମେ ଜାଣିପାରିବା। ବର୍ତ୍ତମାନ ଯେଉଁ ମେଥୋଡୋଲୋଜି ଅଛି, ଯେଉଁଟାକୁ ଆମେ କହୁ ରେସ୍ପିରେଟରୀ ପ୍ୟାନେଲ୍, ସେଇଟା ଗୋଟେ କମ୍ପାନୀ ପାଖକୁ ଆମେ ପଠାଉ, ଆମେ ଜାଣୁ। କିନ୍ତୁ ଆମ ଓଡ଼ିଶାରେ ଆପଣ ମନେ ରଖନ୍ତୁ, ଦୁଇଟା ଜାଗାରେ ଏଇଟା ଟେଷ୍ଟ ହେଇପାରିବ। ଗୋଟେ ହେଲା SCB medical college virology, ଆଉ ଗୋଟେ ହେଲା RMRC lab in Bhubaneswar. ଏଇ ଦୁଇଟା ଜାଗାରେ ମାଗଣାରେ ଏଇଟା ଟେଷ୍ଟିଂ ହେଇପାରିବ।
ଆମେ ଯେହେତୁ ଆଜି ଆଲୋଚନା କରୁଛେ HMPV ଭାଇରସକୁ ନେଇ ଯେ କେତେ ମାରାତ୍ମକ ଏବଂ କିଭଳି ଭାବରେ ଆପଣମାନେ ସଚେତନ ରହିବେ। ଭାଇରସ ନୂଆ ନୁହେଁ, ବହୁ ପୁରୁଣା, ଯାହା ଡକ୍ଟର ଅଗ୍ରୱାଲ ମଧ୍ୟ କହୁଥିଲେ, 1958ରୁ ଏପର୍ଯ୍ୟନ୍ତ ଅଛି। କିନ୍ତୁ ଡକ୍ଟର ଅଗ୍ରୱାଲ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଏବେ ଇଏ ଟ୍ରେଣ୍ଡ ଚାଲିଛି, ବିଭିନ୍ନ ଷ୍ଟେଟ୍ରେ ପଜିଟିଭ୍ ଆସିଲାଣି, ତେଣୁ ଯେତେବେଳେ ସାଧାରଣତଃ ଜ୍ୱର, ଥଣ୍ଡା, କାଶ ଏସବୁ ହେଉଛି ପିଲାମାନଙ୍କୁ, ସବୁ ଜ୍ୱର, ଥଣ୍ଡା, କାଶ କ'ଣ HMPVର ଲକ୍ଷଣ କି? କେମିତି ଜାଣିବା ଯେ HMPV ହୋଇଥାଇପାରେ?
ତ ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ ରଶ୍ମି ବାବୁ। ମୁଁ କହିବାକୁ ଚାହିଁବି ଯେ ଆମ ଶୀତ ଦିନରେ ଛୋଟ ପିଲାମାନେ କୁହନ୍ତୁ, ଆମକୁ କୁହନ୍ତୁ କିମ୍ବା ବୟସ୍କମାନଙ୍କୁ କୁହନ୍ତୁ, ଆମର ନିଶ୍ଚୟ ଜ୍ୱର ଟିକେ, ରିସିସିଆ ଟିକେ, ତଣ୍ଟି ଗଦଗଦ ହେବ, ନାକରୁ ପାଣି ବହିବ, ଛିଙ୍କ ହେବ, ମୁଣ୍ଡ ବଥା ହେବ, ଆଉ 2-3 ଦିନରେ ଛାଡ଼ିଯିବ। ଏଟାକୁ ଆମେ କାଶ, ଥଣ୍ଡା, ଛିଙ୍କ ବା କମନଲି ଆମେ କହୁ କମନ୍ କୋଲ୍ଡ। ଯେଉଁଟା କମନ୍ କୋଲ୍ଡ, ସେଟା ହେଉଛି ରାଇନୋ ଭାଇରସ୍ ଅର୍ ବିନାଇନ୍ କରୋନା ଭାଇରସ୍, ଏ ଦୁଇଟା ଜିନିଷ କରେ। ତା ଭିତରେ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ଗୋଟେ। ତ ପ୍ରଶ୍ନ ଥିଲା ଆପଣଙ୍କର ଯେ ସବୁ କାଶ, ଥଣ୍ଡା, ଛିଙ୍କକୁ ଆମେ ପାନିକ୍ ହେବା କି, କାଳେ ଏଇ ଭାଇରସଟା ମୋ ପିଲାକୁ ହେଇଗଲା କି? ଆନ୍ସର ହେଲା ନୋ। କାହିଁକିନା ସବୁ କମନ୍ ଭାଇରସ୍ ଭିତରେ ୟାର ପରିସ୍ଥିତି ହେଲା କିମ୍ବା ୟାର ପରସେଣ୍ଟେଜ ହେଲା 2 to 12%। ତେଣୁ ତା ଭିତରେ ଆପଣଙ୍କର କମନନେସ୍ ସେ ଭାଇରସ୍ ହେବା ଅସମ୍ଭବ। ଯଦି ମୁଁ କହିବି, ଯଦି ବା ହେଲା, ତା ପାଇଁ କ'ଣ ଟେଷ୍ଟିଂ ଦରକାର? ତ ଟେଷ୍ଟିଂ ବି ଦରକାର ନାହିଁ। ତେଣୁ ଆପଣ ପାନିକ୍ ହେବା ଦରକାର ନାହିଁ। କାହିଁକିନା ଆମ ପିଲାମାନେ ଯେଉଁମାନେ 5 ବର୍ଷ ତଳେ, ତାଙ୍କୁ ଲାଇଫ୍ ଟାଇମ୍ ଭିତରେ ସେଇ 5 ବର୍ଷ ଭିତରେ ଗୋଟେ ଥର ଏଇଟା ଇନଫେକ୍ସନ୍ ହେଇପାରେ। ତେଣୁ ପ୍ରତି ଥଣ୍ଡା, କାଶ, ଛିଙ୍କ ଗୋଟେ ରେସ୍ପିରେଟରୀ ଭାଇରସ୍ ପାଇଁ ହୁଏ। କମନଲି ଆମେ ଯେଉଁଟା କହିଲେ ରାଇନୋ ଆଉ ଇନଫ୍ଲୁଏଞ୍ଜା, ଆଡେନୋ, RSV, ଏଇସବୁ ଭାଇରସ୍ ଗୁଡ଼ାକ ଆଉ ଫ୍ଲୁ, ଏମାନେ ହେଉଛନ୍ତି ଫେମସ୍ ଭାଇରସ୍। ଗୋଟେ ସଭା ତଳ ଲିଷ୍ଟର ସଭା ତଳେ ଯେଉଁଟା ରହିବ, ସେଟା ହେଉଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍। ଏଠି ଦେଖାଗଲା ଯେ ଶୀତ ଦିନରେ ଚାଇନାରେ ମଧ୍ୟ ଏଇ ଭାଇରାଲ ସବୁ ଜାଗାରେ ହୁଏ, ଚାଇନାରେ ହେବ, ଥଣ୍ଡା ପ୍ରଧାନ ଦେଶରେ, ତ ସେଠି ଏ ଭାଇରସଟା ଟିକେ ପରସେଣ୍ଟେଜ ବଢ଼ିଯାଇଛି to the tune of 25 to 27%। ତେଣୁ ଆମେ ଯଦି କହିବା outbreak in a zone particularly ହେଲା, ଆଜି ଚାଇନାରେ ଜଣେ ଚାରି ପାଞ୍ଚଟା 10ଟା ପିଲାଙ୍କୁ ଏଇଟା ହେଇଗଲା ଆଉ ସେଠି ପିଲା ଛିଙ୍କିଲା, ତାହେଲେ କ'ଣ ୱାର୍ଲଡ ଯାକ ଆମେ ମାସ୍କ ପିନ୍ଧିବା? Answer is no. ତା ମାନେ ଆମେ ପାନିକ୍ ହେବା ଦରକାର ନାହିଁ। ବଟ୍ ଏଇଟା ଯେହେତୁ ଗୋଟେ ରେସ୍ପିରେଟରୀ ଭାଇରସ୍ ଇନଫେକ୍ସନ୍, ଯଦି ଆମ ପିଲାକୁ କାଶ, ଥଣ୍ଡା, ଛିଙ୍କ ହେଇଛି, ଏଇଟା ଗୋଟେ ରେସ୍ପିରେଟରୀ ଇନଫେକ୍ସନ୍, ତା ଭିତରୁ ଆନ୍ସର ହେଲା ଏଇଟା ପସିବିଲିଟି ହେଇପାରେ, ବଟ୍ ତା ପାଇଁ ମୋଟେ ଟେନସନ୍ ହେବା ଦରକାର ନାହିଁ। ଆପଣ ଗାଇଡ଼ଲାଇନ୍ ଦେଖନ୍ତୁ, WHO guideline, ଆମର Government of India guideline, state guideline ଦେଖନ୍ତୁ, ସବୁବେଳେ ନିଜକୁ ନିଜେ ଅପଡେଟ୍ କରନ୍ତୁ। ବର୍ତ୍ତମାନ ସୁଦ୍ଧା କୌଣସି ଗାଇଡ଼ଲାଇନ୍ ଆସିନି କି ଆମେ ତା ପାଇଁ ଟେଷ୍ଟ କରିବା। ଆଉ ଯଦି ଆପଣଙ୍କ ପିଲାକୁ କାଶ, ଥଣ୍ଡା, ଛିଙ୍କ ହେଇଛି, କୌଣସି ଭାଇରସ୍ ହେଇଛି, ବେଟର ହେବ ଆପଣ 5 ଦିନ ପର୍ଯ୍ୟନ୍ତ ସ୍କୁଲକୁ ପଠାନ୍ତୁନି, କାହିଁକି ନା ଆପଣଙ୍କ ଦ୍ୱାରା ଅନ୍ୟ ପିଲାମାନଙ୍କୁ ମଧ୍ୟ ସେଇ କାଶ, ଥଣ୍ଡା, ଛିଙ୍କ ଯାଇପାରେ। ସେକେଣ୍ଡ ପଏଣ୍ଟ ହେଲା, ଯେତେବେଳେ 5 ଦିନ ପରେ ପିଲା ଇମ୍ୟୁନିଟି ଭଲ ହେଇଗଲା, ତାହେଲେ ଯାଆନ୍ତୁ। ତାର ପ୍ରତିକାର କରିବା ପାଇଁ ଆପଣ ସବୁବେଳେ ମନେ ରଖନ୍ତୁ, ଯେଉଁଟା ଗୋଟେ କୋଶ୍ଚିନ୍ ବହୁତ ଥର ଆମକୁ ଡାକ୍ତର ହିସାବରେ ପଚାରନ୍ତି, ଆଜ୍ଞା, କ'ଣ ଆମ ପିଲାମାନଙ୍କୁ ସ୍କୁଲ ଖୋଲିଲେ ମାସ୍କ ପିନ୍ଧିକି ପଠେଇବା? Answer is no. କାହିଁକିନା ମାସ୍କ କେତେବେଳେ ଦରକାର? ଯଦି ପିଲାକୁ ଥଣ୍ଡା କାଶ ହେଇଛି, ଅନ୍ୟ ଜାଗାକୁ ଯିବାକୁ ହେଲେ ତାକୁ ମାସ୍କ ପିନ୍ଧିବା, କାହିଁକିନା ସେ ଭାଇରସ୍ ଡିସିମିନେସନ୍ କରିବନି। ସବୁବେଳେ ମନେ ରଖିବେ, ଲୋକକୁ ଲୋକ, ପିଲାକୁ ପିଲା କଣ୍ଟାକ୍ଟ ଆସି।
ହିଁ ଆପଣଙ୍କର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କୁହାହେଇଥିଲା, ସେଇ ଭିତରେ, ସେଇ ପରିଧି ଭିତରେ ହିଁ ଏ ଭାଇରସଟା ଆସେ। ଆଉ ଦୂରକୁ ଏରୋଜଲ ରିଲେଟେଡ୍ ଇନଫେକ୍ସନ୍ ଏଇଟା ନୁହେଁ। ଆଉ ଶୀତ ଦିନ କ'ଣ ହୁଏ, ଏଇ ଯେଉଁ ଡ୍ରପଲେଟ୍ ଗୁଡ଼ାକ, କାଶ, ଛିଙ୍କ ଆଉ ଆମେ ହାତ ଯଦି ଲାଗିବା ଆମ ହାତ, ଏଇଥିରେ ଏଇଟା ଆପଣଙ୍କର ଟ୍ରାନ୍ସମିସନ୍ ହୁଏ। ତ ସେଥିପାଇଁ ତିନିଟା କଥା ଆମେ ମନେ ରଖିବା। ଏଇ ଭାଇରସଟା ନିଜକୁ ନ ଆସିବା ପାଇଁ ଆମେ ଗହଳି ସ୍ଥାନକୁ ଯିବାନି କିମ୍ବା ଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିପାରିବା। ଦୁଇ ନମ୍ବର ହେଲା, ଆମେ ହାତ ଅଯଥାରେ ଆମର ଆଖି, ନାକ, ପାଟିକି ନେବାନି, କାହିଁକିନା ସେ ଭାଇରସ ସେଇ ବାଟ ଦେଇକି ଯାଏ, ସେଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଆଉ ଯେତେବେଳେ ବି ଆମେ ଘରେ ପଶିବା, ପ୍ରଥମେ ହାତ ଭଲ ଭାବେ ପରିଷ୍କାର କଲା ପରେ ଆମେ ଖାଇବା କିମ୍ବା ଅନ୍ୟ ଜିନିଷକୁ ଟଚ୍ କରିବା।
ଡକ୍ଟର ଅଗ୍ରୱାଲ, ଯେହେତୁ ଛୋଟ ପିଲାଙ୍କ କ୍ଷେତ୍ରରେ ହିଁ ଏ ଭାଇରସ ଅଧିକ ବ୍ୟାପିଥାଏ, ତେଣୁ ଆମେ ପିଲାମାନଙ୍କୁ ଅଟକେଇ ପାରିବାନି, ସେମାନେ ଆଖିରେ ପାଟିରେ ହାତ ମାରିବେ। ଗୋଟେ ପ୍ରଶ୍ନ ଥିଲା, ଯେତେବେଳେ ଆମେ ବ୍ରେକ୍ରେ ଥିଲେ ସେତେବେଳେ ଜଣେ ସାଧାରଣ ଦର୍ଶକ ପ୍ରଶ୍ନ ପଚାରିଥିଲେ ଯେ ଯେହେତୁ ମୋ ପିଲାମାନେ ସ୍କୁଲକୁ ଯାଉଛନ୍ତି, ଏବେ ଯେହେତୁ ଏ ଭାଇରସ ବ୍ୟାପିଛି, କ'ଣ ମୁଁ ପିଲାମାନଙ୍କୁ ମାସ୍କ ପିନ୍ଧେଇ ଛାଡ଼ିବି କି? ମୋତେ ଭୟ ଲାଗୁଛି ଯେ ହୁଏତ ପିଲାମାନଙ୍କୁ ବି ସେ ଭାଇରସ ହେଇପାରେ କି, ଆକ୍ରାନ୍ତ କରିପାରେ କି?
ଦୁଇଟା କଥା। ଯେମିତି ଆପଣଙ୍କ ପିଲା ଏଇ ନ୍ୟୁଜ୍ ଆସିବା ଆଗରୁ ଯେମିତି ସ୍କୁଲକୁ ଯାଉଥିଲା, ଏବେ ବି ସେମିତି ଯିବା ଦରକାର। କୌଣସି ଗାଇଡ଼ଲାଇନ୍ ଆସିନି ଯେ ସ୍କୁଲରେ ଯିବା ପୂର୍ବରୁ ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ। କିନ୍ତୁ ଗୋଟେ କଥା କହିବି, ଯଦି ଆପଣଙ୍କ ପିଲାକୁ ଜ୍ୱର, କାଶ, ଥଣ୍ଡା ହେଇଛି, ତା ଭିତରେ କୌଣସି ରେସ୍ପିରେଟରୀ ଭାଇରାଲ ଇନଫେକ୍ସନ୍ ହେଇପାରେ। ଅନ୍ୟ ପିଲାଙ୍କ ପାଇଁ, ଅନ୍ୟ ବଡ଼ ପିଲା, ସାନ ପିଲାମାନଙ୍କ ପାଇଁ ବ୍ୟାପିବା ନ ବ୍ୟାପିବା ପାଇଁ ଆପଣ 5 ଦିନ ଖଣ୍ଡେ ଘରେ ଆଇସୋଲେସନରେ ରଖନ୍ତୁ, ତାପରେ ଭଲ ହେଲା ପରେ ଛାଡ଼ନ୍ତୁ। ଆଉ ଯଦି ଆମେ ସ୍କୁଲରେ ପିଲାକୁ ଛାଡ଼ିବା, ମାସ୍କ ଲଗେଇକି ଛାଡ଼ିବା ସେମିତି କିଛି ବାଧ୍ୟ ନୁହେଁ। କିନ୍ତୁ ଯଦି ଆପଣଙ୍କ ପିଲାରେ କିଛି କୋମର୍ବିଡ୍ ଅଛି, ଯେଉଁଟାକୁ ମୁଁ କହିଲି ସିକଲ ସେଲ୍ ଆନିମିଆ କିମ୍ବା ଥାଲାସିମିଆ କିମ୍ବା କ୍ରନିକ୍ ହାର୍ଟ ଡିଜିଜ୍ କିମ୍ବା କ୍ରନିକ୍ ଲିଭର ଡିଜିଜ୍, କିଛି ଗୋଟେ କୋମର୍ବିଡ୍ ଅଛି, ତାହେଲେ ବେଟର ନିଶ୍ଚୟ ଆପଣ ସେଇ ଜିନିଷଟା, ଭାଇରସଟା ନ ଆସିବା ପାଇଁ ଆପଣ ମାସ୍କ ପିନ୍ଧିକି ଛାଡ଼ନ୍ତୁ। କିନ୍ତୁ ସବୁ ପିଲାଙ୍କୁ ଆମେ ମାସ୍କ ପିନ୍ଧିକି ସ୍କୁଲକୁ ଛାଡ଼ିବା କିମ୍ବା ପିଲାମାନଙ୍କୁ ଘରେ ରଖିବା, ସ୍କୁଲରେ ଗଲେ କାଳେ ଚାନ୍ସ ହେବ ଯେ ଭାଇରସ ଆସିଯିବ, ସେଟା କରିବା ଭୁଲ। କାହିଁକିନା ଏକ୍ସପୋଜର କଲେ ହିଁ ସେ ପିଲାଟାର ମାଇଲ୍ଡ ଇନଫେକ୍ସନ୍ ହେଇଯିବ ଆଉ ତାପରେ ସେ ଇମ୍ୟୁନିଟିଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ତେଣୁ ସ୍କୁଲକୁ ଛାଡ଼ିବା ନିହାତି ଦରକାର ଆଉ ପିଲାମାନେ ତାଙ୍କର ନିଜ ୱେରେ ନିଜେ ପାଠ ପଢ଼ିବା ଦରକାର। ତେଣୁ ଆମେ ଡରିବା ଦରକାର ନାହିଁ।
ଡକ୍ଟର ଅଗ୍ରୱାଲ, ଇଏ ଖାସ କରି ଶିଶୁମାନଙ୍କ କ୍ଷେତ୍ରରେ କିମ୍ବା ବୟସ୍କମାନଙ୍କ କ୍ଷେତ୍ରରେ ଇଏ କାହିଁକି ଅଧିକ ସେନ୍ସିଟିଭ?
Very
immune system ବହୁତ ୱିକ୍ ଥାଏ କି ସେଇଥିପାଇଁ?
ଦୁଇଟା କଥା ଆମେ କହୁଛେ, lifestyle or life course approach। ମଣିଷର 0 ଟୁ 5 ଇୟର ପର୍ଯ୍ୟନ୍ତ ଇମ୍ୟୁନ୍ ସିଷ୍ଟମ୍ ଇମାଚୁରିଟି ଥାଏ, ଯେଉଁଟା ଆମେ କହିବା ମ୍ୟାଚୁରେସନ୍ ହେଇନଥାଏ। ଆଉ ଯେଉଁଟା ମ୍ୟାଚୁର ହେଇକି ଆଡଲ୍ଟ ହେଇଗଲା, ଯେତେବେଳେ ଇମ୍ୟୁନ୍ ରୋବଷ୍ଟ ହେଇଗଲା, ସେଇଟା ଧୀରେ ଧୀରେ 65 ବର୍ଷ ପରେ ଧୀରେ ଧୀରେ କମିଯାଏ। ତେଣୁ ଆମେ କହୁ ବାଳ ଅବସ୍ଥା ଆଉ ବୃଦ୍ଧ ଅବସ୍ଥା ଏ ଦୁଇଟାକ ଏକା ଭଳିଆ। ଆମେ କାହିଁକି କହୁଛେ ନା ସେତେବେଳେ ଇମ୍ୟୁନୋଲୋଜିକାଲ ଇମାଚୁରିଟି ଆଉ ତାପରେ ଯେଉଁଟା ହୁଏ ସେଟା ହେଉଛି ଇମ୍ୟୁନୋସେନିସେନ୍ସ। ତା ଅର୍ଥ ଏଇ ସମୟରେ ଯେତେବେଳେ ଇମ୍ୟୁନିଟି କମ୍ ଥାଏ, ସେତେବେଳେ କୌଣସି ଭାଇରସ୍ ଆଟାକ୍ କରିପାରେ। ତ ତା ଭିତରୁ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ବି ଆଟାକ୍ କରିପାରେ। ସେଇଥିପାଇଁ କୁହାଯାଇଛି ଯେ ଯେତିକି କେସ୍ ଆମେ ସବୁ ପାଉଛେ, ୟୁଜୁଆଲି ସାଧାରଣତଃ ଶିଶୁ କିମ୍ବା ଛୋଟ ପିଲାମାନଙ୍କ କ୍ଷେତ୍ରରେ ଆଉ ଆଡଲ୍ଟମାନଙ୍କ କ୍ଷେତ୍ରରେ। ଆଜି ପର୍ଯ୍ୟନ୍ତ ଯେତିକି ଡେଥ୍ ହେଇଛି, ତାଙ୍କ ଭିତରେ ଯେଉଁ କିଛିଟା ଡେଥ୍ ହେଇଛି, ସବୁଯାକ କୋମର୍ବିଡ୍ ଥିବା ମନୁଷ୍ୟ କିମ୍ବା ପିଲାମାନଙ୍କ କ୍ଷେତ୍ରରେ ହେଇଛି। ତେଣୁ ଆମେ ଡରିବା ଦରକାର ନାହିଁ।
ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ଇଏ କେତେ ମାରାତ୍ମକ? ଖାସ କରି ୟାର ପୂର୍ବ ହିଷ୍ଟ୍ରି ବାବଦରେ ଜାଣିବା ପାଇଁ ଚାହିଁବେ। ଆପଣ କହିଲେ ଯେ 1958ରୁ ଏପର୍ଯ୍ୟନ୍ତ ଏ ରୋଗ ଅଛି। ୟା ଭିତରେ କ'ଣ ରେକର୍ଡ କହୁଛି ଯେ କେବେ ବି ସେଭଳି ଭୟଙ୍କର ସାବ୍ୟସ୍ତ ହୋଇଛି କି?
ଦେଖନ୍ତୁ, 1958 ରେକର୍ଡ଼ରୁ ଯଦି ନେଇକି 2001, ଯେତେବେଳେ ୟାର ନାମକରଣ କରାଗଲା, ପ୍ରଥମ ଥର ନେଦରଲ୍ୟାଣ୍ଡରେ ଏଟାକୁ ନାମକରଣ କିମ୍ବା ହଲାଣ୍ଡରେ ଦିଆଗଲା, ସେ ପର୍ଯ୍ୟନ୍ତ ଆପଣ ହିଷ୍ଟ୍ରି ଦେଖନ୍ତୁ, କେତେବେଳେ ବି ଆଉଟବ୍ରେକ୍ ରୂପ ନେଇନାହିଁ କିମ୍ବା କେବେ ହେଲେ ବି ଆଉଟବ୍ରେକ୍ କିମ୍ବା ଏପିଡେମିକ୍ କିମ୍ବା ପାଣ୍ଡେମିକ୍ କୋଭିଡ ଭଳିଆ ରୂପ ନେଇନାହିଁ କିମ୍ବା ଗୋଟେ ଜାଗାରେ ବହୁତ କେସ୍ ହେଇକି ଅନେକ ଗୁଡ଼ାଏ ପିଲା ମରିଯାଇଛନ୍ତି, ସେମିତି କିଛି ସ୍ଥିତି ସୃଷ୍ଟି ହେଇନାହିଁ। ଯେତେବେଳେ ୟାକୁ ନାମକରଣ ଦିଆଗଲା ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ 2001ରେ, ସୋ ସେଇ 1ରୁ ଆଜି ପର୍ଯ୍ୟନ୍ତ 25 ବର୍ଷ ହିଷ୍ଟ୍ରି ଭିତରେ ଏମିତି କୌଣସି ଜାଗାରେ ଏଇଟା ଆଉଟବ୍ରେକ୍ ରୂପ ନେଇନାହିଁ। ଏଇଟା ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ ଯେକୌଣସି ରେସ୍ପିରେଟରୀ ଭାଇରସ୍ ଭିତରେ ଏଇଟା ପ୍ରଥମ ଥର ପାଇଁ, ଯେଉଁଟା ଲିଷ୍ଟର ତଳେ ଥାଏ, ଏଇଟା ଗୋଟେ ଆଉଟବ୍ରେକ୍ ରୂପ ନେଇଛି ଚାଇନା। ଆଉ China, that too virus, that too respiratory virus କହିଲା ମାନେ ଆମେ ସମସ୍ତଙ୍କର ଦେହ ଶିଥିଳ ହେଇଯାଉଛି ଯେ ସତେ ଯେମିତି ଏଇଟା କୋଭିଡ ଭଳିଆ ରୂପ ନେବନି ତ, ସେଇଭଳିଆ ଆଉ ଲକଡାଉନ ସଟଡାଉନ ଏଇଟା ହେବନି ତ। କିନ୍ତୁ ଆପଣମାନେ ପାନିକ୍ ହେବା ଦରକାର ନାହିଁ। This is old virus। ଆଉ 2001ରୁ ଆସିବା ପରେ ପ୍ରତିଥର ଆପଣ ଦେଖନ୍ତୁ, ହିଷ୍ଟ୍ରି ଦେଖନ୍ତୁ, 2024ର ଜାନୁଆରୀ ଡିସେମ୍ବର ଭିତରେ ଆମ ଭାରତରେ ପ୍ରତି ଜାଗାରେ କିଛି ନା କିଛି ଜାଗାରେ ଆଉଟବ୍ରେକ୍ ନୁହଁ, କିଛି କିଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ଆମେ ପାଇଛୁ, କିନ୍ତୁ କାହାର କିଛି କ୍ଷତି ହେଇନାହିଁ। ତେଣୁ ମୋଟେ ଟେନସନ୍ ହେବା ଦରକାର ନାହିଁ। ଆପଣ ଯଦି ପଚାରିବେ, ଫ୍ଲୁ ଭ୍ୟାକ୍ସିନ୍ ନେଲେ ଏଇଟା କ'ଣ ଆମକୁ ଲାଭ ମିଳିବ? ଦେଖନ୍ତୁ, flu is a respiratory virus. ଆମର ଆଇଏପି ଗାଇଡ଼ଲାଇନ୍ ଅନୁସାରେ ଆମେ ଯଦି କହୁଛେ, 6 ମାସରୁ 5 ବର୍ଷ ଭିତରେ ଆନୁଆଲ୍ ଫ୍ଲୁ ଦିଆଯାଏ, ଯେଉଁଟାକି ଥଣ୍ଡା କାଶ କଫର ଫ୍ଲୁ ଭାଇରସ୍ ଜନିତ ଥଣ୍ଡା କାଶ କଫକୁ ପ୍ରିଭେନ୍ସନ୍ କରିବ। କିନ୍ତୁ ସେଇଟା ଏଇଟା ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସକୁ ପ୍ରିଭେନ୍ସନ୍ କରିବ ନାହିଁ। ଆପଣମାନଙ୍କର ନଲେଜ ପାଇଁ ମୁଁ କହିପାରିବି, ଆଜିକା ଡେଟ୍ରେ ଯେକୌଣସି ଡିଜିଜ୍ ହେଲେ ଆମର ସାଇଣ୍ଟିଷ୍ଟ ମାନେ ଲାଗି ପଡ଼ନ୍ତି ଗୋଟେ ଭ୍ୟାକ୍ସିନ୍ ତିଆରି କରିବା ପାଇଁ। ଆଜି ମଧ୍ୟ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ପାଇଁ ଫେଜ୍ 1 ଟ୍ରାଏଲ୍ ଚାଲିଛି ଆମେରିକାରେ ଗୋଟେ ଭ୍ୟାକ୍ସିନ୍ ପାଇଁ। ତ ହୁଏତ ଆଉ କିଛି ବର୍ଷ ପରେ ଏଇଟା ଭ୍ୟାକ୍ସିନ୍ ଆସିଯାଇପାରେ। କିନ୍ତୁ ଆମର ଭ୍ୟାକ୍ସିନ୍ ପ୍ରାୟୋରିଟି ଯେଉଁଥିରେ ଅନେକ ଡେଥ୍ ହୁଏ, ଯେଉଁଥିରେ ମୋର୍ଟାଲିଟି ହୁଏ, ଯେଉଁଥିରେ ଲୋକମାନେ ପଙ୍ଗୁ ହେଇଯାଆନ୍ତି କିମ୍ବା ମର୍ବିଡ଼ିଟି ହୁଏ, ବହୁତ ଦିନ ପର୍ଯ୍ୟନ୍ତ ଭଲ ହୁଅନ୍ତି ନାହିଁ, ସେଭଳିଆ କ୍ଷେତ୍ରରେ ଆମର ଭ୍ୟାକ୍ସିନ୍ ଦରକାର। ତେଣୁ ୟାର ଭ୍ୟାକ୍ସିନ୍ ବି ଆବଶ୍ୟକତା ନାହିଁ। ଆଉ ତାର ସିମ୍ପଟୋମାଟିକ୍ ମ୍ୟାନେଜମେଣ୍ଟ, କାଶ ଥଣ୍ଡା ଛିଙ୍କ ପାଇଁ ଆମେ ଯେଉଁ ଔଷଧ ଅଛି ତାକୁ ଦେବା। ତେଣୁ ଡରିବାର କିଛି ଆବଶ୍ୟକତା ହିଁ ନାହିଁ। ଆଉ ମନେ ରଖନ୍ତୁ, ସେଇ SMS formula ପକାନ୍ତୁ। ସାନିଟେସନ୍, ଯେତେବେଳେ ଆସୁଛନ୍ତି, କୌଣସି ଜିନିଷ ଧରୁଛନ୍ତି ଅଫିସରେ କି କେଉଁଥିରେ, ସାନିଟାଇଜ୍ କରନ୍ତୁ କିମ୍ବା ଘରେ ପଶିବା ଆଗରୁ ହାତକୁ ଭଲ ଭାବରେ ୱାଶ୍ କରନ୍ତୁ। ଗୋଟେ ଲୋକକୁ ଯଦି କାଶ ଥଣ୍ଡା ଛିଙ୍କ ହେଇଛି, ତାଠୁ ଦୂରରେ ରୁହନ୍ତୁ, ମିନିମମ୍ ସୋସିଆଲ ଡିଷ୍ଟାନ୍ସିଂ କରନ୍ତୁ, ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ ଗହଳି ସ୍ଥାନକୁ ଗଲାବେଳେ। ଏତିକି ଆପଣ ପାଳନ କରିବା ଦରକାର।
ଓକେ, ଯଦି ଏ ରୋଗ ଜଣଙ୍କୁ ହେଉଛି, ଯେମିତିକି କିଛି ଚିହ୍ନଟ ହେଇଛି କେସେସ୍ ଗୁଜରାଟ ହଉ କିମ୍ବା ମହାରାଷ୍ଟ୍ର ହଉ, ସେମାନଙ୍କର ଟ୍ରିଟମେଣ୍ଟ କେମିତି କ'ଣ କରାଯାଉଥିବ?
ଦେଖନ୍ତୁ, ଯେତିକି ପିଲା ବର୍ତ୍ତମାନ ହେଇଛନ୍ତି ଆମର ଲିଷ୍ଟରେ, ଯେତିକି ଆପଣ ଗୁଡ଼ାକ କହିଲେ ଯେ କର୍ଣ୍ଣାଟକ ଆଉ ପଣ୍ଡିଚେରୀ ଆଉ ଗୁଜରାଟ, ନାଗପୁର ଆଉ ତାପରେ ଲାଷ୍ଟ କାଲି ହେଲା ଆସାମ, ଏ ସବୁ ଯାକ ହେଉଛନ୍ତି ଛୋଟ ପିଲା। ଆଉ ସେମାନଙ୍କର ଯେହେତୁ ସେମାନେ ଆଡ଼ମିସନ୍ ହେଇଛନ୍ତି, ତେଣୁ ଡେଫିନେଟଲି ତାଙ୍କୁ କାଶ ଥଣ୍ଡା କିମ୍ବା ନିମୋନିଆ ଯୋଗୁଁ ସେମାନେ ଆଡ଼ମିସନ୍ ହୁଅନ୍ତି। ଆଉ ଯେହେତୁ ରେସ୍ପିରେଟରୀ ପ୍ୟାନେଲ୍ ତାଙ୍କର ପଠାଯାଇଛି, ତାଙ୍କର ସେଇ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଲ୍ୟାବ୍କୁ ପଠାଗଲା, ସେ ଭିତରେ ଗୋଟେ ଦୁଇଟା କେସ୍ ବାହାରିଛନ୍ତି। ସବୁଯାକ କେସ୍ର ଯଦି ଆମେ ମିଶେଇବା, ସିଙ୍ଗଲ ଡିଜିଟ୍ ନୁହଁ, ପାଖାପାଖି 10ଟା କି 11ଟା ଆଜି ପର୍ଯ୍ୟନ୍ତ ଏଇ 7-8 ଦିନ ଭିତରେ ହେବ। ସେମାନେ ସମସ୍ତେ ଆମର ସିମ୍ପଟୋମାଟିକ୍ ମ୍ୟାନେଜମେଣ୍ଟ, କାଶ ଥଣ୍ଡା ପାଇଁ ଆପଣଙ୍କର ଆଣ୍ଟିହିଷ୍ଟାମିନିକ୍ ଆମ୍ବ୍ରକ୍ସଲ ହେଲା, ତାପରେ ଆପଣଙ୍କ ପାରାସିଟାମଲ ଦିଆଗଲା, ସବୁ ଯାକ ସମସ୍ତ ପିଲା ଭଲ ହେଇକି ଘରକୁ ଯାଇଛନ୍ତି।
ଓକେ, ଡକ୍ଟର ଅଗ୍ରୱାଲ, ମୋର ପ୍ରଶ୍ନ ରହିବ ଯେ ଯେହେତୁ ଆମେ ଏ ବାବଦରେ ଆଲୋଚନା କଲେ, ଖାସ କରି ଯେ ଏତେ ମାରାତ୍ମକ ନୁହେଁ, କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ତଥାପି ଯେହେତୁ ଏ ରୋଗଟି ବ୍ୟାପୁଛି, କିଛି କିଛି ଜିଲ୍ଲାରେ ଚିହ୍ନଟ ହେଲାଣି, କିଛି କିଛି ଷ୍ଟେଟ୍ରେ ଯେହେତୁ ଏ ପଜିଟିଭ୍ କେସ୍ ଆସିଲାଣି, ତ ଆୱାରନେସ୍ କେମିତି ହେବା ଦରକାର? ଲୋକମାନଙ୍କୁ ଆୱାରନେସ୍ ମେସେଜ ଆପଣ କ'ଣ ଦେବେ?
ଆୱାରନେସ୍ ମେସେଜ ମୁଁ କହିବି, ତିନିଟି କଥା ମନେ ରଖନ୍ତୁ। ଯଦି ଆପଣ ପାନିକ୍ ହେଉଛନ୍ତି, ପାନିକ୍ ହୁଅନ୍ତୁ ନାହିଁ। କାହିଁକି ଏଇଟା ଗୋଟେ ଶୀତ ଦିନିଆ ଭାଇରସ୍, ଯିଏକି ଆସିକି କାଶ ଥଣ୍ଡା ଛିଙ୍କ କଲା। ଆପଣଙ୍କ ପ୍ରଶ୍ନ ହେଉଛି, ମୋ ପିଲାକୁ କାଲିଠୁ ଜ୍ୱର ହେଉଛି, କାଶ ହେଉଛି, ଏଇଟା କାଳେ ସେଇ ଭାଇରସ୍ ନୁହଁ ତ? ମୁଁ ଆପଣଙ୍କୁ କହିବି, ଯଦି ବା ସେଇ ଭାଇରସ୍ ହେଲେ ବି କିଛି ପାନିକ୍ ହେବା ଦରକାର ନାହିଁ। ଆପଣଙ୍କ ପିଲାକୁ ଆପଣ ପାରାସିଟାମଲ ଆଉ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇକି ଯେମିତି ଆପଣ ଔଷଧ ଖାଇବା କଥା ଦିଅନ୍ତୁ। ଯଦି ପିଲାର ରେସ୍ପିରେଟରୀ ଡିଷ୍ଟ୍ରେସ୍ କିମ୍ବା ଧଇଁ ପେଲା ହେଉଛି କିମ୍ବା ନିଶ୍ୱାସ ନେବାରେ କଷ୍ଟ ହେଉଛି, ତାହେଲେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ, ଦେଖାନ୍ତୁ ଆଉ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। 2 ନମ୍ବର କଥା ହେଲା, ଯଦି ପିଲାକୁ କାଶ ଥଣ୍ଡା ହେଇଛି, 5 ଦିନ ସ୍କୁଲ ଛାଡ଼ନ୍ତୁ ନାହିଁ, କାହିଁକିନା ସେ ଅନ୍ୟ ପିଲାକୁ ଇନଫେକ୍ସନ୍ ଦେବ ନାହିଁ। ଆଉ ଲାଷ୍ଟ କଥା ହେଲା, ଯଦି ଆମେ କୌଣସି ଗହଳି ସ୍ଥାନକୁ ନେଇକି ଯାଉଛେ କିମ୍ବା ଯାଉଛେ, ସେଠି ଅନେକ ପ୍ରକାର ଲୋକଙ୍କ ସହିତ ଆମର ମିଳାମିଶା ହେଉଛି ଆଉ ଏଇ ଡ୍ରପଲେଟ୍ ଇନଫେକ୍ସନ୍ର ରେଟ୍ଟା ବଢ଼ିଯାଉଛି। ତ ସେଇ ସମୟରେ it is better ଯେ ଆମେ ପିଲାଙ୍କୁ ହଉ କିମ୍ବା ଆମକୁ ହଉ, ଆମେ ମାସ୍କ ପିନ୍ଧେଇକିନା ଯାଇପାରିବା। ଆଉ ପିଲାମାନଙ୍କର ବୟସ ମାସ୍କ ପିନ୍ଧିବା ପାଇଁ ମିନିମମ୍ 5 ବର୍ଷ ଉପରେ ଆମେ ଆଲାଉ କରୁ, କାରଣ ତାପରେ ସେମାନେ ଫିଲ୍ କରନ୍ତି ଯେ ସଫୋକେସନ୍ ହେଲା ଭଳିଆ ତାଙ୍କୁ ଲାଗେ, so they are not happy with that. ତେଣୁ ଏ ସବୁ ଜିନିଷ ଯଦି ଆମେ ଧରିବା ଯେ ଏ ଗୋଟେ ଡିଜିଜ୍ ଯାହା ପାଇଁ ଆଜିକା ଡେଟ୍ରେ ଭ୍ୟାକ୍ସିନ୍ ନାହିଁ, ଆଜିକା ଡେଟ୍ରେ ତା ପାଇଁ କୌଣସି ସଠିକ୍ ଚିକିତ୍ସା ନାହିଁ, କେବଳ ସିମ୍ପଟୋମାଟିକ୍ ଚିକିତ୍ସା ଅଛି। ତେଣୁ ଇଏ ଗୋଟେ କାଶ ଥଣ୍ଡା ଜ୍ୱରର ଆଜି ପର୍ଯ୍ୟନ୍ତ ହେଉଥିଲା ଯାଉଥିଲା, ଆମେ ଟେଷ୍ଟ କରିନଥିଲେ। ଯେହେତୁ ଚାଇନାରେ ଟେଷ୍ଟ କଲେ ଆଉ ଏହା ସଂଖ୍ୟା ବଢ଼ିଗଲା, ସେଥିପାଇଁ ଗୋଟେ ନ୍ୟୁଜ୍, ଗ୍ଲୋବାଲ ନ୍ୟୁଜ୍ ଆସିଲା। ତେଣୁ ଆପଣମାନେ ମୋଟେ ଡରିବାର ଦରକାର ନାହିଁ। ଆପଣ ନିଜକୁ ନିଜେ ସତର୍କତା ଅବଲମ୍ବନ କରନ୍ତୁ, ନିଜ ପିଲାକୁ ଆପଣ ଭଲ ଖାଇବାକୁ ଦିଅନ୍ତୁ,
ଓଭରାଲି ଯଦି ଆମେ ଦେଖିବା ଡକ୍ଟର ଅଗ୍ରୱାଲ, ଯେ ଯାହା ଆପଣ କହିଲେ ଯେ HMPV ଏଭଳି ଏକ ଭାଇରସ ଯାହାର ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଆସିନାହିଁ, ସେତେଟା ଆବଶ୍ୟକତା ବି ନାହିଁ ଭ୍ୟାକ୍ସିନ୍ର। ଇଏ ରୋଗ ଆସିବ ଏବଂ ଚାଲିଯିବ, ଶୀତ ଦିନରେ କମନ୍, ଏ ସାଧାରଣ କଥା, କିଛି କିଛି କେସେସ୍ ଆସୁଛି, କିନ୍ତୁ ଆପଣମାନେ ସତର୍କ ରୁହନ୍ତୁ। ଯଦି ସେଭଳି କୌଣସି ସିମ୍ପଟମ୍ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଗ୍ରୱାଲ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ନମସ୍କାର।
ସମୟ ସରିଛି, ଡକ୍ଟର ଡକ୍ଟର କ୍ରିଏଟ୍ ରଖିବା। ନମସ୍କାର।